ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଅନ୍ୟକୁ କନ୍ଦେଇବା ବହୁତ ସହଜ, କିନ୍ତୁ ଅନ୍ୟକୁ ହସେଇବା ବହୁତ କଷ୍ଟ। ଏ ହସେଇବା କଳା ଯାହା ପାଖରେ ଅଛି, ସତରେ ସେ ହେଉଛନ୍ତି ଜଣେ ଜଣେ ହାସ୍ୟ ଅଭିନେତା। ତ ଆମ ଗହଣରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ହାସ୍ୟ ଅଭିନେତା କୁଳମଣି ଭାଇ। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। କୁଳମଣି ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ମୁଁ କୁଳମଣି ନାୟକ, ସ୍ୱର୍ଣ୍ଣ ମନ୍ଦିରର ୟଙ୍ଗ କମେଡ଼ି। ଏ ବର୍ଷ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ପାଦ ଦେଇଛି। ଗତ ବର୍ଷ ମୁଁ ଶିବାନୀରେ ଥିଲି। 2013-14 ମସିହାରେ ମୋର ଯାତ୍ରା ଜୀବନ ଆରମ୍ଭ। ପ୍ରଥମେ ମୁଁ ଯାତ୍ରା ତିରଙ୍ଗାକୁ ଆସିଥିଲି, ତାପରେ ଓଂଶ୍ରୀ, ତାପରେ ବିଶ୍ୱ ଦରବାର, ତାପରେ ଇଷ୍ଟର୍ଣ୍ଣ ରେଡ଼୍, ତାପରେ ହେଉଛି ଶିବାନୀ। ବର୍ତ୍ତମାନ ମୁଁ ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛି।
ତ ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ଥିଲା ମୋର ଓଂଶ୍ରୀର। ମୁଁ ତିରଙ୍ଗାରେ କିଛି ଦିନ ରହିକି ପଳେଇ ଆସିଥିଲି। ଓଂଶ୍ରୀରେ ମୁଁ ଫାଷ୍ଟ ନାଟକ ଆରମ୍ଭ କରିଥିଲି ଦିଅଁ ପୂଜିବାକୁ ଦେଉଳ ମନା।
ସେ ନାଟକର ନିର୍ଦ୍ଦେଶକ କିଏ ଥିଲେ?
ନିର୍ଦ୍ଦେଶ ଥିଲେ ଲାଲା ବୀରେନ ରାୟ, ରଚନା କରିଥିଲେ ଡକ୍ଟର କୈଳାସ ମଲ୍ଲିକ।
ତ ଏପର୍ଯ୍ୟନ୍ତ ଆପଣ ଯେତେ ଖଣ୍ଡ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ସବୁଠାରୁ ଆତ୍ମସନ୍ତୋଷ ଦେଇଛି?
ମୁଁ ଯାତ୍ରାଶ୍ରୀ ବିଶ୍ୱ ଦରବାର ଅଭିନୟ କଲାବେଳେ ମୋତେ ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ ସବୁଠୁ ଭଲ ମନର ଖୋରାକ ଦେଇଥିଲା ଏବଂ ଓଂଶ୍ରୀ ପାର୍ଟିରେ ଥିଲାବେଳେ ମଣିଷ ଖିଆ ମଣିଷ ନାଟକ ଗୋଟେ, ରଚନା ପ୍ରଦୀପ ବେହେରା, ନିର୍ଦ୍ଦେଶନା ଅଶ୍ରୁମୋଚନ ସାରେ, ସେ ନାଟକ ବି ବହୁତ ଭଲ ଲାଗିଥିଲା। ତିନିଟା ସିନ୍, ଦୁଇଟା ମାଇଚିଆ ସିନ୍ ଆଉ ଗୋଟେ ନ୍ୟାଚୁରାଲ୍ ସିନ୍। ଅଡ଼ିଏନ୍ସ ରାତି ପାଇଲା ବେଳକୁ ଯାହା ବି ହେଲେ ସେ କ୍ୟାରେକ୍ଟରଟିକୁ ଖୋଜିବେ। ସେଥିପାଇଁ ମୋତେ ବହୁତ ଭଲ ଲାଗିଥିଲା ସେ ଅଭିନୟଟା। ତ ଏଇଆ।
ଆପଣଙ୍କର ମନପସନ୍ଦ ନିର୍ଦ୍ଦେଶକ, ରାଇଟର ଯାତ୍ରାରେ କିଏ?
ଏମିତି ତ କହିବାକୁ ଗଲେ ବହୁତ କିଛି ସାର୍ ମୋ ପାଇଁ ଅବଦାନ ଅଛି ତାଙ୍କର। ଲାଲା ବୀରେନ ରାୟ ମୋର ପ୍ରଥମ ସାରେ, ଯାତ୍ରା ଜୀବନ ଆରମ୍ଭ ତାଙ୍କ ପାଖରୁ। ତାପରେ ଅଶ୍ରୁମୋଚନ ସାରେ, ତାପରେ ଆମର ଆଶୁତୋଷ ସାରେ, ଆମର ବିନୋଦ ସାରେ, କିଶୋର ଖଣ୍ଡୁଆଳ ସାରେ, କିଶୋର ଖଣ୍ଡୁଆଳ ସାର୍, ବିନୋଦ ସାରେ, ଲାଲା ସାର୍, ଏମାନଙ୍କ ମୁଁ କାହାକୁ କମ୍ କାହାକୁ ବେଶୀ କହିପାରିବିନି। ସମସ୍ତେ ଏକକୁ ଆରେକ ବହୁତ ଉପରେ। ତାଙ୍କର କାଣି ଚାଇଟି ବି ଆମେ ନୁହଁ। ତ ଏମିତି ଅଭିନୟ ଚାଲିଛି।
ଆପଣ ଯାତ୍ରାରେ ବିବାହ କରିଛନ୍ତି?
ନା, ଯାତ୍ରାରେ ତ ମୁଁ ବାହା ହେଇନି। ଯାତ୍ରାରେ ଅପସନ୍ ଆସିଥିଲା ବାହା ହେବା ପାଇଁ, କିନ୍ତୁ ଆମର ଜ୍ୟୋତିଷ ଘର, ଯାହାକି ଆମର କହନ୍ତି ଯେଉଁ ନାହକ ଘର, ଜାତକ ପାଞ୍ଜି ଦେଖା, ହାତ ଦେଖା। ତେଣୁ ଆମର ଗୋଟେ ବଂଶ ବୁନିଆଦର ଗୋଟେ ୱେଟ୍ ପରମ୍ପରା ଅଛି। ତେଣୁ ଘରେ ଭାରି ଅଶାନ୍ତି ଯାତ୍ରାକୁ ଆସିବା ପାଇଁ। ତେଣୁ ମୁଁ ଘରେ ବହୁତ ସତ ମିଛ କହି ଯାତ୍ରାକୁ ଆସିଛି। ବର୍ତ୍ତମାନ ଘରେ ବହୁତ ଖୁସି। ମୁଁ ଘରେ ଟିକେ ବାରଣ କରୁଥିଲେ ଯାତ୍ରାକୁ ଆସିବା ପାଇଁ, ସେଥିପାଇଁ ମୁଁ ଯାତ୍ରାର ଅପସନ୍ ଆସିଲା ବାହା ହେବା ପାଇଁ, ମୁଁ କିନ୍ତୁ ମନା କରିଥିଲି। ତ ମୁଁ ଗାଁରେ ବାହା ହେଇଛି।
ପରିବାର ଠାରୁ ଦୂରେଇ ଆପଣ ଆସି ଯାତ୍ରା ରହୁଛନ୍ତି ବର୍ଷ ବର୍ଷ ଧରି, ଏ ଦୁଃଖକୁ ଆପଣ କେମିତି ସାମ୍ନା କରୁଛନ୍ତି?
ଦୁଃଖ ତ କହିବା ପାଇଁ ଗଲେ ଅନେକ କିଛି, କିନ୍ତୁ ଦୁଃଖ ପ୍ରତିବଦଳରେ ଯାତ୍ରାରେ ଯେଉଁ ରହିଲେ, ଯାତ୍ରା ଜୀବନ ଭିତରେ ଯେଉଁ ଖୁସି ଆନନ୍ଦ, ଅନେକ ଜାଗାରେ ଆମେ ଯେଉଁ ରହୁଛୁ, ଗୋଟେ ପରେ ଗୋଟେ ଜାଗା ଚେଞ୍ଜ କରୁଛୁ, ଜଣଙ୍କ ପରେ ଜଣେ ଲୋକଙ୍କୁ ଫେସ୍ କରୁଛୁ, ଗାଁକୁ ଯାଉଛୁ, ବହୁତ ଲୋକମାନେ ଆମ ସହିତ ମିଶୁଛନ୍ତି, ଏଇଟା ତ ବହୁତ ଖୁସି, ଯେଉଁଟା ଅନ୍ୟମାନଙ୍କୁ ମିଳିବ ନାହିଁ କେବେ ବି। ତ ଭାରି ଭଲ ଲାଗୁଛି ଯାତ୍ରା ଜୀବନ। ଆମେ ନିଜେ ଚଳିପାରିଲେ ସବୁ ଭଲ, କିନ୍ତୁ ଏଇଟା ଗୋଟେ ଖୁସିର ସଂସ୍ଥା, ଭାରି ଭଲ ସଂସ୍ଥା। ଦର୍ଶକମାନଙ୍କୁ ହସେଇବା କନ୍ଦେଇବା ଏଇଟା ତ ଗୋଟେ ଏକ୍ସଟ୍ରା କ୍ୱାଲିଟି, ଯେଉଁଟାକି କଳାକାରମାନଙ୍କ ପାଖରେ ଥାଏ। ସେଥିପାଇଁ ଅଭିନୟ କରିବାକୁ ଏଠି ବହୁତ ଭଲ ଲାଗୁଛି। କଳା ଲାଇନ୍ ମୋତେ ଭାରି ପସନ୍ଦ। ମୋର ଗୋଟେ ପିଲାଦିନର ଇଚ୍ଛା, ଗୋଟେ ସ୍ୱପ୍ନ ଥିଲା। ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ୱାନ୍ ଆକ୍ଟ ପ୍ଲେରେ ମୋର କଳା ଜୀବନ ଆରମ୍ଭ। ତେଣୁ ଆମ ଗାଁର ଯିଏ ବାବନ ସାର୍, ବାବନ ଲେଙ୍କା, ସେ ମୋ ପାଇଁ ବହୁତ କିଛି ତାଙ୍କର ଅବଦାନ ଅଛି। ତାଙ୍କ ପାଇଁ ମୁଁ ଆଜି ଯାତ୍ରା ଜଗତରେ ଆସି ଉପସ୍ଥାପକ ଆଜି ପହଞ୍ଚିଛି କେବଳ ତାଙ୍କରି ପାଇଁ। ସେ ସାର୍ଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଆପଣ ଯେତେବେଳେ ପ୍ରଥମେ ଯାତ୍ରାରେ ଏଣ୍ଟ୍ରି କଲେ, ତ କ'ଣ ଆପଣ ହାସ୍ୟ ଅଭିନେତା ଭାବେ ଏଣ୍ଟ୍ରି କରିଥିଲେ?
ଆଜ୍ଞା, ଆଜ୍ଞା, ୟଙ୍ଗ କମେଡ଼ିରେ ମୁଁ ଏଣ୍ଟ୍ରି କରିଥିଲି, କିନ୍ତୁ ଗାଁରେ ମୁଁ ଡ୍ରାମା କରୁଥିଲି ଫାଦର କମେଡ଼ିରେ। କିନ୍ତୁ ମୁଁ ଯେଉଁ ଯାତ୍ରାକୁ ୟଙ୍ଗ କମେଡ଼ି ଭାବରେ ଆସିଲି ଅଭିନୟ କରିବା ପାଇଁ, ମୋତେ ଟିକେ ଭାରି କଷ୍ଟ ଲାଗିଲା। ବହୁତ କଷ୍ଟ ସଂଘର୍ଷରେ ମୁଁ ୟଙ୍ଗ କମେଡ଼ିରେ ଆସି ପହଞ୍ଚିଛି। ଭଲ ଲାଗୁଛି ଅଭିନୟ କରିବା ପାଇଁ, କିନ୍ତୁ ମୋର ଫାଉଣ୍ଡେସନଟା ଫାଦର କମେଡ଼ି।
ତ ଯାତ୍ରାକୁ ଆସିବା ପାଇଁ ଆପଣଙ୍କର ପଥ ପ୍ରଦର୍ଶକ କିଏ ଥିଲେ?
ବାବନ ପରିଡ଼ା, ସିଙ୍ଗିରି ଗ୍ରାମର ବାବନ ପରିଡ଼ା। ତାଙ୍କ ସହିତ ଆମର ସେ ସାରେ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେ ମୋତେ ଆଣିକି ବାବନ ପରିଡ଼ାଙ୍କ ମାଧ୍ୟମରେ ମୁଁ ଯେଉଁ ଯାତ୍ରାକୁ ଆସି ପହଞ୍ଚିଲି।
ତ ଆମେ ଶେଷରେ କୁଳମଣି ଭାଇ, ଆପଣଙ୍କ ମୁହଁରୁ ଗୋଟେ ସଂଳାପ ଜାଣିବା ପାଇଁ ଚାହିଁବୁ, ଶୁଣିବା ପାଇଁ ଚାହିଁବୁ ନାଟକର ସଂଳାପଟି।
ଆଜିର ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ରାଇଟର ଡକ୍ଟର ଆଶୁତୋଷ ମହାପାତ୍ର। ଏ ନାଟକର ଗୋଟେ ଡାଇଲଗ୍।
ବାହାଘର, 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 8 ଦିନ ହେଲା ବାହାଘର ହେବ ବୋଲି ଇଏ ବଙ୍ଗଳାଟା ଖାଲି ଉଠୁଥିଲା, ପଡ଼ୁଥିଲା, ପଡ଼ୁଥିଲା, ଉଠୁଥିଲା। ଇଏ ନାହିଁ, ଖାଲି ତ ଉଠିକି ରହିଛି, ଆଉ ପଡ଼ିଲା କେଉଁଠି? ଯେ ହେ, ସେ ଲୋକ ଗୁଡ଼ା ଖାଇବା ପାଇଁ କ'ଣ ହେଉଛନ୍ତି? ପୁରା ଚଢ଼ା ଚଢ଼ି ହେଇ ଚାଟି ପକାଉଛନ୍ତି, ଆଉ ହେବେନି କିରେ? 8 କୁଇଣ୍ଟାଲ ମଟନକୁ 3 କୁଇଣ୍ଟାଲ ଚିକେନ, ତା ସାଙ୍ଗକୁ ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି, ଓହୋ, ପୁରା ରାମ୍ପି ଦେଉଛନ୍ତି ଆଜ୍ଞା। ବିଶ୍ୱାସ କରିବେନି, ଥାଳିରେ ଏମିତି କୁଢ଼େଇକି ନେଉଛନ୍ତି ଯେ ଯେମିତି 8 ଦିନ ହେଲା ଖାଇନଥିବେ। ଶଳା ଯେମିତି ଚାଲି ପାରୁନାହାନ୍ତି। ଇଏ ତା ଉପରେ ପିଟି ହେଇଯାଉଛି ତ ଇଏ ତା ଉପରେ ପିଟି ହେଇଯାଉଛି, ଆ ଥାଳି ତା ଦେହରେ ଛାଟି ହେଇଯାଉଛି ତ ତା ଥାଳି ୟା ଦେହରେ ଛାଟି ହେଇଯାଉଛନ୍ତି। ଆଜ୍ଞା, ବିଶ୍ୱାସ କରିବେନି, ପେଟକୁ ଯେତିକି ଖାଉଛନ୍ତି ଖାଉଛନ୍ତି, ଅଧେ ତରକାରୀ ପ୍ୟାଣ୍ଟ, ସାର୍ଟ, ଛାୟା, ବ୍ଲାଉଜ। ଆଜ୍ଞା, ବିଶ୍ୱାସ କରିବେନି, ରାଜୁଆ ସ୍ତ୍ରୀ ବ୍ଲାଉଜ ଭିତରୁ 2 ଖଣ୍ଡ ମଟନ ବାହାରିଲା। ସେ ଶଳା ରାଜୁଆ କ'ଣ ଛାଡ଼ିଲା? ଶଳା ତାକୁ ବି ଚାଟି ପକେଇଲା। ହଁ ହଁ ହଁ, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ଶଳା ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକ ଦୁଇ ଭାଇର ବାହାଘର। ଶଳା ଦୁଇଟା ହିରୋଇନ ଭଳିଆ ମାଇକିନିଆ ଯେତେବେଳେ ଷ୍ଟେଜ୍ ଉପରେ ଯାଇ ବସି ଯାଉଛନ୍ତି, ଶଳା କି ଫିଲ୍ମ ହିରୋଇନ ବେ! ଶଳା ଦେଖିଲା ବେଳକୁ ମନ ପୁରା ପୁରି ଉଠୁଛି।
ଧନ୍ୟବାଦ ଭାଇ, ଆପଣ ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର।